ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏଚ୍ଏସ୍ଆର୍ପିର ଉଲ୍ଲଂଘନ ପାଇଁ 2600ରୁ ଅଧିକ ଗାଡ଼ି ମାଲିକଙ୍କ ଜୋରିମାନା କରାଯାଇଛି। ଏପର୍ଯ୍ୟନ୍ତ ଜାରି କରାଯାଇଥିବା ଚାଲାଣଗୁଡ଼ିକ ମଧ୍ୟରେ ଅଧିକାଂଶ ଦୁଇ ଚକିଆ ଯାନ। ସେମାନଙ୍କ ଉପରେ 5000 ଟଙ୍କା ଜୋରିମାନା ଲଗାଯାଇଛି। ଭବିଷ୍ୟତରେ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ଗତକାଲି ସୁଦ୍ଧା ମୋଟ 38,49,498 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 31,065,850 ଗାଡ଼ିରେ ଏଚ୍ଏସ୍ଆର୍ପି ଲଗାଯାଇଛି। ଯଦି ନିର୍ଦ୍ଧାରିତ ତାରିଖ ଭିତରେ ଗାଡ଼ିରେ ଏଚ୍ଏସ୍ଆର୍ପି ମଧ୍ୟରେ ସଂଲଗ୍ନ ନ ହୁଏ, ତାହେଲେ ଇ ଚାଲାଣ ଜାରି କରାଯିବ।
ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ, ଏଇ ଯେଉଁ ଲାଷ୍ଟ ନମ୍ବର ଯାହା କହିଲି ମୁଁ, ତ ସେଗୁଡ଼ାକ ନଥିବ, ତାହେଲେ ଆମେ କ'ଣ କରୁଛୁ ନା ବର୍ତ୍ତମାନ ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରୁଛୁ। ଆମେ ଆଜି ସୁଦ୍ଧା ଯଦି ଡାଟା ଆମେ ଦେଖୁଛୁ, ତ ଓଡ଼ିଶାରେ ପାଖାପାଖି 38,50,000 ଆପଣଙ୍କର ଲୋକ ସ୍ଲଟ୍ ବୁକିଂ କରିଛନ୍ତି ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। ସେଥିରୁ ପାଖାପାଖି 31,65,000ରୁ ଅଧିକ ଗାଡ଼ି ଆମର ସେଥିରେ ଆମେ already high security number plate ଦେଇସାରିଲୁଣି ଏବଂ ଲାଗି ସାରିଲାଣି। ତ ସେହିପରି ଭାବରେ ଆମର ବର୍ତ୍ତମାନ ଯେଉଁ ଡ୍ରାଇଭ୍ ଆମେ କରିଥିଲୁ ସବୁ ଆରଟିଓଙ୍କ ଦ୍ୱାରା, ତ ସେଥିରେ ଆମେ ପାଖାପାଖି 2674ଟା ଗାଡ଼ି ଆମେ କେସ୍ କରିସାରିଲୁଣି ଏବଂ ଏଇଟା ବର୍ତ୍ତମାନ ଆମେ ବହୁତ ସିରିୟସଲି ଏବଂ ଇଣ୍ଟେନ୍ସିଫାଏ କରିବାକୁ ଯାଉଛୁ। ଭେରି ସର୍ଟଲି ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚାଲୁଛନ୍ତି, ତ ତାଙ୍କ ଏଗନେଷ୍ଟରେ ଆମେ ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ନେବୁ।